ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମେ ଯାଉଛୁ ବାଇକରେ ବିଶ୍ଵ ନାଥ ମୁଣ୍ଡିଆ ବୁଲିବାକୁ। ତ ଚାଲନ୍ତୁ ଦେଖିବା କେମିତି ଜାଗା କ'ଣ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ବିଶ୍ଵ ନାଥ ମୁଣ୍ଡିଆ ଦେଖିବାକୁ। ତ ଆମ ପ୍ରଥମ ଭିଡ଼ିଓ ଦେଖିଥିବେ, ଯେତେବେଳେ ମୁଁ ଦେଖେଇଥିଲି ଗୋଟେ ଭିଡ଼ିଓରେ କି ଆମେ ସେ ଜାଗାକୁ ଯିବା, ସେ ଭିଡ଼ିଓ ଦେଖୁଛନ୍ତି କି ମୁଁ ଜାଣିନି, ତ ସେ ଭିଡ଼ିଓ ଦେଖିଦେବେ। ତ ମୁଁ ଏବେ ସେଇ ଜାଗାକୁ ଯାଉଛି, ବିଶ୍ଵ ନାଥ ମୁଣ୍ଡିଆ ପାହାଡ଼ ପାଖକୁ। ତ ଏବେ ଆମେ ଚାଲ ଯିବା, ମୁଁ ଦେଖେଇଦେବି କେମିତି କ'ଣ ଜାଗା ଆଉ କେତେ ବାଟ। ତ ଚାଲନ୍ତୁ, ଯାଉଛୁ ମୁଁ ବାଇକରେ। ତ ଆପଣ ଦେଖିପାରୁଥିବେ, ଏବେ ଆମେ ପାଖାପାଖି ପହଞ୍ଚି ଗଲୁଣି ପ୍ରାୟତଃ, ଆଉ ଅଛି ଅଳ୍ପ ବାଟ। ପାହାଡ଼ ଦେଖାଯାଉଥିବ, ମୁଁ ଦେଖେଇଦେବି ଏବେ ଆମେ ଯାଇକି। ତ ମୁଁ ଦେଖିଦେଉଛି, ପାହାଡ଼ ଦେଖାଯିବ, ଦେଖାଯାଉଛି। ତ ଆମେ ଜଲ୍ଦି ଜଲ୍ଦି ତା ପାଖକୁ ଯାଉଛୁ। ତ ଦେଖିବା କେତେ ଜଲ୍ଦି ଆମେ ପାଖକୁ ଯାଉଛୁ, ପାହାଡ଼ ପାଖକୁ। ତ ଚାଲନ୍ତୁ ଦେଖନ୍ତୁ ଏଥରକ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ପାହାଡ଼ ଦେଖାଯାଉଥିବ। ତ ସେଇଟା ବିଶ୍ଵ ନାଥ ମୁଣ୍ଡିଆ ନା କ'ଣଟା? ହଁ, ବୋଧେ ସେଇଗୁଡ଼ା ଲାଗୁଛି ମୋତେ ଲାଗୁଛି। ତ ଆମେ ପାଖକୁ ଯାଇକି ଦେଖିଦଉଛୁ କି କେତେ ବାଟ ରହିଲା। ତ ଆମେ ପାଖାପାଖି ପହଞ୍ଚିଗଲୁ ସେଇଟା ଭିତରେ ଯାଉଛୁ, ଭିତରେ ଆଉ ଅଳ୍ପ ବାଟ ରହିଲା ବୋଧେ। ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଆପଣମାନେ ଦେଖିପାରୁଥିବେ କି ଆମେ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ କେତେ ଗୋଟେ, ଦୁଇଟା, ତିନିଟା ପାହାଡ଼ ମତେ ଲାଗୁଛି, ଛୋଟ ଛୋଟ ବଡ଼ ହେଇକି। ପାଖାପାଖି ପହଞ୍ଚିଗଲି। ଗୋଟେ ପାହାଡ଼ ଏଠି ଗୋଟେ ଅଛି ପାହାଡ଼ଟେ। ତ ଆମେ ଟିକେ ଆଉ ତା ପାଖକୁ ଯାଇକି ମୁଁ ଦେଖେଇ ଦଉଛି କେମିତି କଣ ପାହାଡ଼ଟି। ପାଖାପାଖି ପହଞ୍ଚିଗଲୁଣି। ତ ଏବେ ଆମେ ଚାଲି ଚାଲି ପାହାଡ଼ ଉପରକୁ ଯାଉଛୁ ଚାଲି ଚାଲିକା। ତ ମୁଁ ଦେଖେଇ ଦଉଛି କେମିତି କଣ ପାହାଡ଼ଟା ଅଛି। କେତେ ସିଡ଼ି ତ ଗଣିନି ମୁଁ, ତ ସିଡ଼ି ତ ନୁହଁ ଅଛି, କିନ୍ତୁ ସିଧା ଗଡ଼ାଣିଆ ଭଳିଆ ଯୋଉ ଅଛି ରାସ୍ତା। ତ ସିଡ଼ି ଆରମ୍ଭ ହେଇଗଲା। ତ ମୁଁ ଯାଇକି ଗୋଟେ ଗୋଟେ ଦେଖେଇ ଦଉଛି। ଆମେ ଚଢି ଚଢିକା ପାହାଡ ଉପରକୁ ଯାଉଛୁ, ଦେଖିପାରୁଥିବେ। ତ ପାହାଡ ଏଇଟା ବି ଦେଖେଇଦେବି ମୁଁ।
ଏସବୁ ଆଗରୁ ଏମିତି ଥିଲା ନା ନଥିଲା?
ଇଏ ସବୁ ଠିକ ଅଛି, ଖାଲି ସେଇଟା ଚେଞ୍ଜ ହେଇଛି।
ଜିଆଇରେ ହେଇଥିଲେ ଠିକ ରହିଥାନ୍ତା ଲାଗୁଛି ବୋଧେ।
ଦେଖନ୍ତୁ, ପାହାଡ ଉପରେ ଦେଖାଯାଉଛି।
ପାଣି ଆଉ ଖରାପ ହେଇଥିଲେ ସେ ଖରାପ ହେଇଯାଇଥାନ୍ତା ଶୀଘ୍ର।
ଜିଆଇର।
ଇଏ ଜିଆଇ ନୁହଁ।
ଜିଆଇ ନୁହଁ, ଇଏ ଖରାପ ହେଇଯାଉଛି। ମୁଁ ଜିଆଇ କହୁଥିଲି, ଆମର ଟାଙ୍କି କେମିତି ହେଇଯିବ, କେମିତି ଅଛି କହିଲୁ? ଆରେ କିଛି ବି ହେଇନି।
ଇଏଟା ମାନେ ଅଧିକା ପଇସା।
ଆଉ ଦେଖିକି ଦେଖି ଚାଲେ ଦେଖି।
କେଇଜା ପାହାଚ ହେଇଥିବ କହିଲୁ?
କେତେ ପାହାଚ? 1000 ଖଣ୍ଡେ ତ ହେଇଥିବ। 500।
ଗଣିବୁ 500 ପରେ। ଏଇଠୁ ଗଣି ଗଣି ଯା, ଚିହ୍ନ ରଖେ।
ଆଇଲ ସେ ଗଣିଆ।
ଏଇଠି ହଁ, ଆଇଲେ ତଳୁ ଗଣି ଗଣି ଆସିବୁ। ଆଇଲେ ଦୌଡ଼ି ଦୌଡ଼ି ଆସିବୁ ଆଉ।
ଆଉ ଗଣି ପାରିବାନି। ସବୁ ଭଲ ତ ଦେଖାଯାଉଛି।
ଟ୍ରେନ୍ ଲାଇନ୍ କେତେ ଉପରେ ଦେଖାଯାଉଛି।
ସେ ଟ୍ରେନ୍ ଲାଇନ୍ ନା ଗଛ? ସିଏ କୋଉଠି ଲାଇନ୍? ସିଏ ଯୋଉ ଯାଇଛି ଲମ୍ବା କ'ଣ ଗଛର କ'ଣ?
Train line.
ତ ଆପଣ ଦେଖିପାରୁଥିବେ କି କେମିତି ଦେଖାଯାଉଛି ଦୃଶ୍ୟ। ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆପଣ ନିଜେ ଆସିଲେ ଜାଣିପାରିବେ କି କେମିତି ଦେଖାଯାଉଛି ସବୁ।
ତ
କ୍ୟାମେରା ତ ସେମିତି ଭଲ ଦେଖାନଥିବ, ତ ନିଶ୍ଚୟ ଦେଖିବେ, ବହୁତ ଭଲ ଦେଖାଯାଉଛି। ତ ସକାଳୁ ସକାଳୁ ଆସିବାରି, ଯେଉଁଥିରେ କି ଖରା ନହେଲେ ହେଉଥିବ, ଯୋଉଥିରେ ଆସିପାରିବନି, ସକାଳେ ଆସିବାରି। ତ ଆପଣମାନେ ଦେଖିପାରୁଥିବେ କି କେମିତି ଦେଖାଯାଉଛି। ଭିଡ଼ିଓ ଲମ୍ବା ହେଇଯାଇପାରେ, କାହିଁକିନା ମୁଁ ତଳୁ ପୁରା ଉପରୁ ଆସେ ଯାଇକି ଭିଡ଼ିଓ କରୁଛି, ଯେଉଁଥିରେ କି ସମୟ ବି ଲାଗିବ, ଅଧିକ ଲାଗୁଛି। ତ ଭିଡ଼ିଓ ଜଲ୍ଦି ଜଲ୍ଦି କାଟିଦେବି, ଭିଡ଼ିଓ ଛୋଟ ହେଇଯିବ, ବହୁତ ଭିଡ଼ିଓ ଲମ୍ବା ହେଇଯିବ। ସେଥିପାଇଁକା ଏବେ ଉପରକୁ ଯାଉଛି ମୁଁ, ତାପରେ ଦେଖାଉଛି କେମିତି ଦେଖାଯାଉଛି ଆହୁରି।
ତ ଦେଖିପାରୁଥିବେ। ପଥର ବି ପୁରୁଣା।
ତ ଆପଣମାନେ ଦେଖିପାରୁଥିବେ କି ଆହୁରି ଉପରକୁ ଯିବାର ଅଛି ବି। ତ ଏବେ ବି ଆମେ ଯାଉଛୁ। ଆଉ ଏଠି ବି କିଛି ପିଲା ବି ଆଇଛନ୍ତି ଭାରି। ଆଉ ଚାଲ ଯିବା ଉପରକୁ ଆହୁରି। ଦେଖନ୍ତୁ କେମିତି ଦେଖାଯାଉଛି ବାଦଲ ଆକାଶ ଉପରେ ଆଉ ପାହାଡ ବହୁତ ବଢିଆ ଦେଖାଯାଉଛି। ମୁଁ ଏଠି ଥରେ ଆସିଥିଲି, ପ୍ରଥମ ଥର, ଯୋଉ କି ଏଇଟା ଏମିତି ଦ୍ୱିତୀୟ ଥର ହେଲା। ମୁଁ ଛୋଟବେଳେ ଆସିଥିଲି। ତ ଏପଟେ କିନ୍ତୁ ପାହାଡ କେମିତିଆ ବହୁତ ଭଲ ଦେଖାଯାଉଛି। ତ ଆମେ କିଛି ସମୟ ଏଠି ରହିଯିବା, କାହିଁକିନା ବହୁତ ଉପରକୁ ଚଢି ଟିକେ କଷ୍ଟ ଲାଗିଲାଣି। ଅପେକ୍ଷା କରିବା ଟିକେ ଛାଇ ଜାଗାରେ, ତାପରେ ପୁଣି ଆମେ ଯିବା ଉପରକୁ। ତ ଏଇ ପଥର ବହୁତ ପୁରୁଣା ଦେଖାଯାଉଛି, ଆଉ ତା ସାଙ୍ଗରେ ଆକାଶର ଭ୍ୟୁ। ମୋ କ୍ୟାମେରା ସେତେ ଭଲ ଦେଖାନଥିବ, କାହିଁକିନା ବହୁତ କାଚ ଲେନ୍ସଟା ଭାଙ୍ଗି ଯାଇଛି କ୍ୟାମେରାର। ତ ମୁଁ ଚାହିଁବି କି ଆପଣ ନିଜେ ଆସନ୍ତୁ, ଦେଖନ୍ତୁ କେମିତି ଜାଗା ଏଇଟା। ଆହୁରି ଉପରକୁ ଯିବାର ଅଛି, ତ ଚାଲନ୍ତୁ ଏବେ ଯିବା ଉପରକୁ, ଆହୁରି ଯିବା।
ମେଘ ବି ଆଉଛି। ମୋର ଓଦା ଓଦା ହେଇଯିବା। ତ ଏପଟେ ତ ପୁରା ବଢ଼ିଆ ଦେଖାଯାଉଛି। ତ କ୍ୟାମେରା କାଚ ଭାଙ୍ଗି ଭଲ ଦେଖାଯାଉନି। ଏଇଟା ଦୋଳିଲେ ଏଇଟା ଭାଙ୍ଗିଯିବ ସବୁ ଯାକ ପଥର। ନା ପଥର। ହୁଁ, ଭଲ ପବନ ହଉଛି ଉପରେ କିନ୍ତୁ। ସେପଟେ ଗୋଟେ ପାହାଡ଼, ସେଇଟା କୋଉ ପାହାଡ଼ କିରେ? ଗଛ ଲଗା ହେଇଛି ସେପଟକୁ ଯିବା। ଆଉ ବାଟ ଦେଖିନୁ, ମୁଁ ବି ଦେଖିନି ବାଟ କୋଉଠି। ଆମେ ସେପଟେ ଥରେ ଯାଇଥିଲୁ ନା କ'ଣ ବୋଧେ? ଯାଇନି ବେ, ଯାଇନି ନା।
ଯୋଉ ପଛ ଗୋଟେ ବାଟ।
ହଁ, କାଜୁ ଗଛ କିରି ଏପଟେ ତଳ ଗୋଟେ ବାଟ ଥିଲା ସେପଟେ।
ଏଇ ବାଟ ଗଲେ ଯାଇକି ପଡ଼ିବ। ଯିବାକୁ ପଡ଼ିବ। ଏଇ ଯୋଉ ଆମର ଖଣ୍ଡି।
ଦେଖିପାରୁଥିବେ ଖାଲି କାଜୁ ଗଛ, କାଜୁଟି, ଲଙ୍କା ଆମ୍ବ ଗଛ, ପୁରୁଣା ପଥର।
କଣ କହୁଛୁ?
ଯିବା।
ହଁ, ଦେଖିବାକୁ।
ତ ଆଉ ଅଳ୍ପ ବାଟ ଅଛି ଯିବାକୁ, ତ ଚାଲନ୍ତୁ ଯିବା। ତ ଏଠି ଗୋଟେ ଅଛି ଜାଗାଟା ଅଛି, ଯୋଉ ଘରଟା ଗୋଟେ ଛୋଟ ଘରଟା ଅଛି, ଯୋଉଟା କି ଆମେ ବିଶ୍ରାମ ନେଇପାରିବା କିଛି ସମୟ ଚାଲିଥିଲା ପରେ। ସେଥିପାଇଁ ଗୋଟେ ଘରଟା ହେଇଛି। ତ ଆମେ କିଛି ସମୟ ବିଶ୍ରାମ ନେଇଯା, ଫେଣି ଆମେ ଯିବା ଆଗକୁ।
ଆମେ ଆଗରୁ ପୁରା
ବଢିଆ ମୁଁ ବି କୁହେ।
ମନ୍ଦିର ପାଖାପାଖି ପୁରା ହେଇଗଲି।
ଆଉ ଇଏ ହଉଛି ସାଙ୍ଗମାନେ ପାହାଡ ଉପର ଦୃଶ୍ୟ। ଭାଇ, ବହୁତ ବଢିଆ ଦେଖାଯାଉଛି। ଦେଖନ୍ତୁ, ମୋ କ୍ୟାମେରା ସେତେ ଭଲ ଦେଖାନଥିବ, କାହିଁକିନା ମୁଁ ଏତେ ହାଇ କ୍ୱାଲିଟି କ୍ୟାମେରା ୟୁଜ୍ କରୁନି। ତ ମୁଁ କ୍ୟାମେରା ଲେନ୍ସ ଭାଙ୍ଗି ଯାଇଛି, ତଥାପି ଦେଖନ୍ତୁ କେମିତି ଦେଖାଯାଉଛି। ଏଇଟା ପାହାଡ ଉପର ଦୃଶ୍ୟ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟ ସାଇଡରେ ଅଛି ମନ୍ଦିର, ଅଛି ମନ୍ଦିର ଉପର। ଦେଖନ୍ତୁ ଭାଇ, କେତେ ସୁନ୍ଦର ମନ୍ଦିରଟେ ହେଇଛି ପାହାଡ ଉପରେ। ଆଉ ବିଶ୍ୱନାଥ ମନ୍ଦିର ପାହାଡ ଉପରେ ହେଇଛି। ଏଟା ଏପଟ ସାଇଡ ବି ଅଛି ଗୋଟେ ପାହାଡ। ଆଉ ସେପଟେ ସବୁ ବହୁତ ଗୁଡାଏ ପାହାଡ ଦେଖାଯାଉଛି, ସେମିତି ଦେଖାଯାଉନଥିବ।
ଆମେ ଥରେ ଆରି ଉପରେ ଯାଇଥିଲେ ନା ରେ?
ଦେଖାଯାଉଛି ଗୋଟେ ଗୋଟେ ପାହାଡ ସୋଲାର ବି ଲାଗିଛି।
ହଁ।
କାମ କରୁନି ନା କଣ?
ଭଲ ଥିଲା ନା।
ଏପଟେ ବି ବାଟ ଅଛି, ଏବେ ବନ୍ଦ ହେଇଯାଇଛି, ତ ଉପରକୁ ଯାଉନାହାନ୍ତି ଆଉ।
ଜଙ୍ଗଲ
ତ ଏଇ ହଉଛି ପାହାଡ ଉପର ମନ୍ଦିର। ଆଉ ଖେଳନା ଦୋକାନ କେତେ କଣ ବିକ୍ରି ବି ହଉଛି ଉପରେ। ଘଣ୍ଟା। ଆଉ ଇଏ ହଉଛି ପାହାଡ ଉପର ଦୃଶ୍ୟ। ସେପଟ ସାଇଡ ବି ଗହୀର ମଝିରେ। ଆଉ ତଳପଟେ ଗୋଟେ ବାଟ ଅଛି, ସେପଟେ ଟିକେ ଆଉଛନ୍ତି, କିନ୍ତୁ ଲୋକାଲ ଲୋକ।
ବିଲ୍ଡିଂ ସବୁ ଜାଗା।
କେତେ ଗୁଡାଏ ପାହାଡ ଦେଖାଯାଉଛି ସେପଟ ସାଇଡ, ଏପଟ ସାଇଡ ବହୁତ ଗୁଡାଏ ପାହାଡ। ତ ଆମେ କିଛି ସମୟ ଏଠି ବୁଲିବା, ତାପରେ ଆମେ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଗୁଡାଏ ପାହାଡ ମଧ୍ୟ ସିଆଡେ ଅଛି। ତ ମୁଁ କେବେ ସିଆଡେ ଯିବାକୁ ତ ଇଚ୍ଛା ଅଛି ଭାରି, କିନ୍ତୁ ଯାଇପାରୁନି ସେ ପାହାଡ ଆଡ଼କୁ, କାହିଁକିନା ମୁଁ ସେ ଜାଗା ବି ଜାଣିନି ଠିକରେ। ତ ଗହୀର ମଝିଟା ବିଲ ଫିଲ ସବୁ ଥିଲା, ଚାଷ ଜମି ତା ଯୋଉ ଭଲ ଇଏ ହେଇଗଲି। ତ ଇଏ ହଉଛି ପାହାଡ, ସେପଟେ ଗୋଟେ ଗାଡିଆଟା ଗୋଟେ ଅଛି ବି। ଆଉ ଉପରେ ଏମିତିକା ଗଛ ବି ଅଛି ଏଠି। ଆଉ ଖେଳନା ଫେଳନା ସବୁ ବିକ୍ରି ବି ହଉଛି ଏଠି। ତ ଏପଟ ସାଇଡ ସାଡେ ବହୁତ ଗୁଡେ ପାହାଡ ମଧ୍ୟ ଅଛି। କେମିତି ଦେଖାଯାଉଛି ଦୃଶ୍ୟ ଭାଇ! ତ ମୁଁ ଆଶା କରୁଛି ଆପଣଙ୍କୁ ବହୁତ ଗୋଟେ ଭଲ ଲାଗିବ, କାହିଁକିନା ଏମିତି ଜାଗା ବି ଯୋଉ ପାହାଡ ଉପରେ ବହୁତ ଗୁଡାଏ ପାହାଡ ବି ଅଛି, ତିନିଟା, ବହୁତ ଅଧିକ ବି ହେଇଥିବ। ବହୁତ ଗୁଡାଏ ପାହାଡ ଦେଖାଯାଉଛି, ପାହାଡ ଉପରେ ପାହାଡ ଦେଖାଯାଉଛି, ସେପଟ ସାଇଡ ଦେଖାଯାଉଛି ପାହାଡ ଗୁଡାଏ। ଆଉ ଭାଇ, ବହୁତ ବଢିଆ ଲାଗୁଛି। ତ ଦେଖିପାରୁଥିବେ ଏଇ ମନ୍ଦିର। ଆଉ ଏପଟ ସାଇଡ ପୁରା ଭିଉ ଦେଖନ୍ତୁ। ତ ଆମେ ବହୁତ ଟିକେ ବୁଲିବା, ତାପରେ କିଛି ସମୟ ପରେ ତାପରେ ଯିବା। ତ ଦେଖନ୍ତୁ କେମିତି ଭାବରେ ଦୃଶ୍ୟ ଏଠି।
ତୁ ତ ଖାଲି ଏମିତି ବୁଲେଇ ପକଉଛୁ କଣ, ମତେ କାବା ଲାଗୁଥିବ।
ତ ଇଏ ହଉଛି ଉପର। ଆମେ ଏବେ ସେପଟ ସାଇଡ ଯିବା ଆଉ ଦେଖିବା କଣ ଅଛି। ଆଉ ସାଡେ ଦେଖନ୍ତୁ, ଘର ବି ଅଛି ସାଡେ ଦୁନିଆ। ଆଉ ସାଡେ ପାହାଡ ବି ଅଛି, ସାଡେ ବି ପାହାଡ ବି ବହୁତ ଅଛି, ଜଙ୍ଗଲ ପାହାଡ। ଏବେ ଆମେ ଏପଟେ ରାସ୍ତା ଗୋଟେ ଅଛି, ତଳପଟ ରାସ୍ତା। ତ ଆମେ ସେ ତଳପଟ ରାସ୍ତା ଗୋଟେ, ଏପଟେ ଆଉ ଗୋଟେ ଅଛି ବାଟ, ଗୋଟେ ଲୋକ ଆସନ୍ତି ଉପରକୁ। ଦେଖନ୍ତୁ, ଆମେ ଏଠି କିଛି ଫଟୋ ଫଟୋ ଉଠେଇବା, ଯିବା। ସେପଟୁ ଲୋକ ବି ଆଉଛନ୍ତି ଉପରକୁ ଆଉ। ଠିକ ଅଛି। ତ ଆଉ ଏବେ ଆମେ ଫଟୋ ଫଟୋ ଉଠେଇବା। ଆଉ ପାହାଡ଼ ବହୁତ ବଢିଆ, ଏଇ ମାନେ ଚିକିଟିଆ ନା ପମ୍ପା ଭଳିଆ ପାହାଡ଼ ଦେଖାଯାଉଛି। ତଥାପି ଭଲ ପୁରୁଣା ପାହାଡ଼ ନା, ବହୁତ ପୁରୁଣା। ତ ଆପଣ ଦେଖିପାରୁଥିବେ, ସାଡେ ବି ବହୁତ ମେଘ ବାଦଲ ତ ଉଠେଇଛି, କିନ୍ତୁ ଆଉ ସେପଟ ସାଇଡ ମୁଁ ଦେଖେଇ ଦଉଛି। ସେଠି ପାହାଡ ଗୋଟେ ଅଛି, ଏଇ ଦେଖନ୍ତୁ ସାଡେ ବଡ ବଡ ପାହାଡ ଆଉ ଘର ବି, ବିଲ୍ଡିଂ ଫିଲ୍ଡିଂ ହେଇଗଲେ ସାଡେ ସବୁ। ଏଟା କୋଉ ପାହାଡ କେଜାଣି, ଜଣା ପଡୁନି ଠିକରେ, ମୁଁ ଜାଣିନି। ଆଉ ଯିବା ଯାଇ ହବନି। ତ ଆଉ ଆମେ ଦେଖିବା ସେପଟ ସାଇଡ କଣ ଅଛି ଆଉ।
ତ ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆସିଛୁ ବିଶ୍ୱନାଥ ମୁଣ୍ଡିଆ, ଦେଖେଇଦେବୁ ଯାଇକି। ଏବେ ମୁଁ ମୁଣ୍ଡିଆ ଉପରେ ଅଛି। ଆଉ ଏପଟେ ପଛପଟେ ବାଟଟା।
ସେ କଣ କରିବ କହିଲ? ସକାଳ 8ଟା ପର୍ଯ୍ୟନ୍ତ 2 ଅଖା ପକେଇବ, ତାପରେ 5ଟା ବେଳେ 2 ଅଖା ପକେଇବ। କାମ ସଇଲା। ତୁ କାହିଁ ଖରାରେ?
ଏଇଠି ବଢ଼ିଆ ହବ ଯେ ଭାଇ ସାହେବ, ଦେଖ ପୁରା।
ହଁ, ତୋର ତ ହେଇଛି, ଭଲ ଲାଗୁଛି କ୍ୟାମେରା।
ହଁ, ମୁଁ ତ
ଦେଖିବ ଶୁଣୁ।
ତା ପଛ ଗୋଟେ ପାହାଡ଼କୁ
ହେଇଛି ଦେଖ।
ଧର ମୋର ଉଠା ତାହେଲେ ଥାନ୍ତେ।
ସେ ପଛରେ ଠିଆ ପଛରେ ହାତଟା ଇଏ କର।
କ'ଣଟା?
ତ ଆପଣ ଦେଖିପାରୁଥିବେ, ଏଠି ଗୋଟେ ବହୁତ ବଡ଼ ବର ଗଛଟେ ଅଛି ଆଉ ଏଠି ଗୋଟେ ଛାଇ ବି ହଉଛି, ସେଥିପାଇଁକା ବଢିଆ ଜାଗାରେ ଅଛି ଏଇଟା।
ଉଠଉନୁ। ହବ।
ପାହାଡ ଉପରେ ଗଛଟେ।
ହଁ।
ଆଉ ଏପଟେ କେମିତି ଦେଖାଯାଉଛି।
ଟାଇମ୍। ସେଠୁ ଦେଖିଲେ କେମିତି ଦେଖାଯାଉଛି? ମେଘୁଆ କୁହୁଡ଼ି ଆଉ ସାଇଡ଼୍ ପୁରା ପାହାଡ଼। ଗୋଟେ ଫଟୋ ଉଠେଇଲେ ମୋର ଗୋଟେ ଏମିତି ଦେଖିବେ ମୁଁ।
ତ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି ଦୃଶ୍ୟ ଭାଇ। କେତେ ଥର କହିଲେ କେମିତି ଦେଖାଯାଉଛି, କିନ୍ତୁ ବହୁତ ବଢିଆ ଦେଖାଯାଉଛି। ଯଦି ଆପଣ ଆସିବେ ଏଠି, ଯଦି ସକାଳୁ ସକାଳୁ ଆସିବେ ଭାରି ଆଉ ଗୁଗୁଲ ମ୍ୟାପରେ ଦେଖିବି ବି ଆପଣ ଆସିପାରିବେ, କାହିଁକିନା ମୁଁ ବି ବାଟ ଟିକେ ଜାଣିନି।
ଆଉ ତଳେ ଖାଲି
ମୁଁ ଆଙ୍କ ସାଙ୍ଗରେ ଅଛି, ଥରେ ଆସିଥିଲି ପ୍ରଥମ ଥର ଯାଇକି ମୁଁ ବାଟ ଜାଣିନଥିଲି। ତ ପ୍ରଥମ ଥର ବି ଆସିଥିଲି, ଛୋଟବେଳେ ଆସିଥିଲି, ତ ଏବେ ବି ଆସିଲା ସାଙ୍ଗରେ। ଏଟା ସେ ଡେଲାଙ୍ଗ ଭିତରେ ପଡୁଛି, ସେ ଭିତରେ ଆଡ଼ିକି। ତ ଦେଖିପାରୁଥିବେ, ମୁଁ ସେତେ ଭଲ ବ୍ଲଗ୍ ବି ବନେଇ ପାରୁନି, କାହିଁକିନା ନର୍ଭସ୍ ଲାଗୁଛି, ତ ସେଥିପାଇଁ ଭଲ ନ ହେଇପାରେ।
ତ ଦେଖିପାରୁଥିବେ, ଏବେ ଆମେ ଆସୁଛୁ, ଯାଉଛୁ, ଏବେ ତଳକୁ ଗଡ଼ିଲୁ। ଆଉ କେମିତି ଭିଡ଼ ଏଠି ଟେବଲ ତ।
ତ ଏବେ ଆମେ ଦେଖନ୍ତୁ, ଏବେ ଆମେ ତଳକୁ ଯାଉଛୁ। ବହୁତ ସମୟ ହେଲେ ଉପରେ ବିତେଇବା, ସେ ସମୟ ବି ଜଣାପଡ଼ୁନି କେତେ ସମୟ ଯେତେ ଦେଲୁ। ତ ଏବେ ଆମେ ଯାଉଛୁ। ତ ଏବେ ଆମେ ତଳକୁ ଯାଉଛୁ, ଆମେ ଦେଖୁଛୁ ଏଥିରୁ ବାଟ ଯାଉଛୁ। ତ ଆପଣମାନେ ଦେଖିପାରୁଥିବେ କି ଆମେ ତଳୁ ଏବେ ଗଡ଼ିଲୁଣୁ, ଚାଲୁଛୁ। ଆଉ ଗଡ଼ି ଗଡ଼ି ଦେଖନ୍ତୁ ଆର ଭ୍ୟୁ କେମିତିକା। ଏଇଠି ଫଟୋ ଉଠେଇବା ଷ୍ଟାଇଲ୍ ମାରିଲାଣି। ତ ଦେଖନ୍ତୁ ବାଦଲ ଉପରେ ଭାଇ, ଗଡ଼ିବା ବହୁତ ଜଲ୍ଦି ଗଡ଼ିଯିବୁ ଆଉ ଉପରେ ଚଲିବା ବହୁତ ସମୟ ଲାଗୁଛି। ଦେଖନ୍ତୁ ପାହାଡ଼ ଉପରେ ବାଦଲ ଭାଇ, କେମିତି ଦେଖାଯାଉଛି ଦୃଶ୍ୟ। ମୁଁ ଚାହିଁବି ଆପଣ ଦିନେ ଦିନେ ଏଠି ଆସନ୍ତୁ ବୁଲିବାକୁ। ଲୋକ ବି ବହୁତ ଆସିଲାଣି, ତ ଆମେ ବି ଏବେ ଯାଉଛୁ ତଳକୁ, ବହୁତ ସମୟ ହେଲାଣି।
କି ବଢ଼ିଆ ଦେଖାଯାଉଛି କିରେ।
ଆଉ ଦେଖନ୍ତୁ।
ଆଉ ସେପଟେ ଗୋଟେ ପାହାଡ଼ ବି ଅଛି। ନା, ଗଡି ପଡିବୁ ଯାଇକି ସେଠି ରହ ଟିକେ, ବଳ ଏଠି। ତ ବସୁନୁ ଟିକେ ଏଠି, ରହ ଟିକେ। ଆଉ ଏଠି ବସିବା।
ତ ଆମେ ଟିକେ ଏ ଆଶ୍ରୟସ୍ଥଳରେ ଟିକେ ରହିଯିବା ଟିକେ ସମୟ। ତ ଏବେ ଆମେ ରହିଯିବା ଟିକେ।
ଯିବାକୁ ପଡ଼ିବ।
ତାପରେ ଦେଖିବା କେମିତି ଭ୍ୟୁ ଦେଖାଯାଉଛି ତାର।
ହଁ।
ତ ଚାଲନ୍ତୁ ଏବେ ତା ଉପରକୁ ଯିବା। ଦେଖନ୍ତୁ, ଆଉ ଆଶ୍ରୟସ୍ଥଳୀରେ ବସି ପଡ଼ିବା, ବିଶ୍ରାମ କରିଦେବା, ଆଉ ଫେଣିକି ଆମେ ଯିବା ତଳକୁ। ତ ଏବେ ଆମେ ଯାଉଛୁ ତଳକୁ। ଆଉ ଦେଖନ୍ତୁ, ଆଉ ଏଠି କିପରି ବାହାରେ ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଆଉ ଏଠି ଆମେ କିଛି ଫଟୋ ଫଟୋ ଉଠେଇଦେବା, ତ ଫେଣିକି ଆମେ ଯିବା ତଳକୁ। ତ ଆମେ ତଳକୁ ଯାଉଛୁ। ଆଉ ସେପଟ ଭାଇ ବହୁତ ବଢ଼ିଆ ଦେଖାଯାଉଛି। ଏବେ ତଥାପି ଆମେ ତଳକୁ ଯିବା, ଆହୁରି ଯିବା ତଳକୁ। ଭୋଗ କରିଦେଇଛୁ, ଭୋଗ ନେଇକି ଯାଉଛୁ ତଳକୁ ଏବେ। ତ ଏବେ ଆମେ ତଳକୁ ଯାଉଛେ। ଆଉ ଏଠାରେ ଏଇ ଜାଗାରେ ଯୋଉ ଦୀପ ଟିକେ ଅଛି, ତ ଏଠି ଜାଗାରେ ଭାଇ ତ କମାଲ ଆସୁଛି, ବହୁତ ବଢିଆ ଭାବରେ ଆସୁଛି। ଆଉ ଆପଣ ଦେଖିପାରୁଥିବେ କେମିତି ଭାବରେ ଭ୍ୟୁ ଆସୁଛି। ଏବେ ବହୁତ ଖରା ଆସିଲାଣି ହେରି, ତ ସକାଳୁ ସକାଳୁ ଯଦି ଆସିବେ, ସକାଳୁ ସକାଳୁ ଆସିବେ ଭାରି। ଆଉ ଇଏ ଜାଗାର ନଜାରା ଦେଖନ୍ତୁ। ଏବେ ଆମେ ସେଠି ଯିବା ଟିକେ, ତ ଗୋଟେ ଫଟୋ ଉଠେଇବା। ଏ ଜାଗାରେ ସିନା ଆସିଲେ ହାରି, କିନ୍ତୁ ଏ ଜାଗା ଆସିବା ଟିକେ ମୁସ୍କିଲ, କାହିଁକିନା ଏଠି ଆସିବ ଯଦି ନିଜ ଦମରେ ଆସିବେ, କାହିଁକିନା ଏଠି ଡଳନିଆ ପଥର ପାହାଡ଼, ତ ଦେଖି ଚାହିଁକି ଆସିବେ। ତ ମୁଁ ଟିକେ ଆସିବାରେ ମୁଁ ବାସ୍ ଫଟୋଟା ଉଠେଇବି ତ ଉଠେଇବି, ତାପରେ ଗୋଟେ କିଛି ଭିଡ଼ିଓ ସିନ୍ଟା ନେଇଯିବା, କାହିଁକିନା ଏଠି ଆସିବା କଥା ନୁହେଁ, କିନ୍ତୁ ମୁଁ ଆସିଛି ହାରି। ତ ଆପଣ ଦେଖି ଚାହିଁକି ଆସିବେ, ଆସିବେ ଆଉ ଲୋକ ଆସନ୍ତି ବି ତ, କିନ୍ତୁ ମୁଁ ଟିକେ ଏଠି ବସିଥିଲି। ତ ଆମେ ଟିକେ ଭିଡ଼ିଓ ସୁଟ୍ କରିଦେବା। ଦେଖନ୍ତୁ କେମିତି ଦେଖାଯାଉଛି ଜାଗାରେ।
ତ ଦେଖିପାରୁଥିବେ।
ତ ଏବେ ଆମେ ଯିବା ତଳକୁ।
ଆମେ ଯାଉଛୁ ଏବେ।
ତ ତଳକୁ ଯାଇକି ମୁଁ ଦେଖିଦେଉଛି ଆଉ।
ଆଉ ସେପଟେ ଗୋଟେ ପାହାଡ଼ ବି ଅଛି, ମୁଁ ଦେଖେଇ ଦଉଛି।
କେତେ ବାଟ କେତେ ବାଟ ଆହୁରି ବାଟ ବି ଯିବା ତଳକୁ ସେଥିପାଇଁ ଚାଲି ଚାଲିକା।
ଏଇଠି ତ ବଢିଆ ଦେଖାଯିବ ରେ। ଆରେ, ଏଇଠି ତ ବଢିଆ ଦେଖାଯିବ। ଏଇ ତ ବଢିଆ ଜାଗା।
ଦେଖନ୍ତୁ, ଏଠାରେ ଦେଖନ୍ତୁ, ଲୋକ ବି ଆସିଲେଣି ହାରି ପ୍ରାୟ ବି ଆସୁଛନ୍ତି ଲୋକ।
କଣ ତୁ ଫଟୋ?
ତ ଆମେ ବି ଏବେ ଯାଉଛୁ, ଯିବା ତଳକୁ।
ର, ମୁଁ ଗୋଟେ ଉଠେଇ ଦିଆ ଫଟୋଟା।
ଯାଉନୁ।
ବହୁତ ବଢିଆ ଦେଖାଯାଉଛି।
ଖରା ହଉଛି ଭାଇ।
ତା ଉପରେ ତ ଭାଇ ସୁନ୍ଦର ଦେଖାଯାଉଛି।
ବାহ!
କଳ୍ପନା କରିପାରୁନି କି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଜାଗା ବି ଘର ଦେଖନ୍ତୁ, କେତେ ଗୁଡାଏ ଘର ସେଠି ବି ଅଛି।
ଆରେ ବଡ଼ ଆମେ ଏଇଠି ଠିଆ ହେଇଥିଲେ ବଢିଆ ହେଇଥାନ୍ତା। ଘର ତା ପଛପଟେ।
ସେଠା ଜାଗାରେ।
ଓ, ଏଇଠି ଫଟୋ ଦେବି ତମର।
ହାଏ।
ତ ଏବେ ଆମେ ଯାଉଛୁ ତଳକୁ।
ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଆସନ୍ତୁ, କିଏ ଯିବ ଆମ ସାଥିରେ।
ଆମେ ତଳକୁ ପାଖାପାଖି ପହଞ୍ଚି ଗଲୁଣୁ, ତ ଆହୁରି ଅଳ୍ପ ବାଟ ଅଛି ତ ଯିବା ପାଇଁକା। ତ ଏବେ ଆମେ ଯିବା ଆହୁରି ତଳକୁ। ଚାଲନ୍ତୁ ଯିବୁ ତଳକୁ।
ମୁଣ୍ଡ ତାତି ଯାଇଥିବ।
ମନେ ପଇଲାନି।
ତା ମୁଣ୍ଡ ତାତି ଯାଉଥିବ।
ତାତି ଯାଉଥିବ।
ତ ଆମେ କିଛି ଜାଗାରେ ଟିକେ ଫଟୋ ଫଟୋ ଭିଡ଼ିଓ କିଛି ଉଠେଇଦେବା, ତାପରେ ଆମେ ଘରକୁ ଯିବା। ତ ମୁଁ କିଛିଟା ଦୃଶ୍ୟ ଦେଖେଇ ଦେଉଛି ଭିଡ଼ିଓ କରିକି। ଦେଖନ୍ତୁ କେମିତି ଜାଗା ଇଏ। ତ ଆପଣ ଦେଖି ଚାହିଁକି ଆସିବେ ଏଠିକି। ଦେଖନ୍ତୁ କେମିତି ଜାଗା ଇଏ। ତ ତାପରେ ଆମେ ଯିବା ତଳକୁ, ଆହୁରି ଯିବା ତଳକୁ। ଅଳ୍ପ ବାଟ ରହିଲା। ଦେଖାଯାଉଛି ରୋଡ଼ ସେପଟ ସାଇଡ଼୍ ଦେଖାଯାଉଥିବ, ରୋଡ଼ ସେପଟ ସାଇଡ଼୍ ଦେଖାଯାଉଥିବ। ଠିକ୍ ଅଛି, ତ ସେତିକି ହେଇଗଲା। ଏବେ ଚାଲ ଆମେ ଯିବା ତଳକୁ। ତଳକୁ ଯାଇକି ଦେଖେଇ ଦେଉଛି ମୁଁ ଆଉ।
ଯିବା। ଆବେ, ହାତ ପାଉନି। ହଁ, ଉପରେ ଭିଡ଼ିଓ କରିଛି। ହଁ, ସେତିକି ଅଳ୍ପ ଅଳ୍ପ କରିଛି ଆଉ। ହଁ, ହେଇଥାନ୍ତା। ତ ଏବେ ଆମେ ପାହାଚରେ ଯାଉଛୁ। ଚାଲ ଚାଲିକା ତଳକୁ ଯାଉଛି ଏବେ ତଳକୁ। ଆଉ ସେପଟେ ଗୋଟେ ପାହାଡ଼ ଅଛି।
ପ୍ରଭୁ।
ଏଠି ଗୋଟେ ଅଛି ବା। ଆରେ, ଏଇଠି ବଡ଼ ତ ଭଲ ହବ।
ଶମ୍ଭୁ।
ତ ଏବେ ଆମେ ପହଞ୍ଚିଗଲୁ ତଳକୁ, ଆଉ ଅଳ୍ପ ବାଟ ଅଛି। ଦେଖିପାରୁଥିବେ ପାହାଚ କେତେ, ଗୋଡ଼ ବି କ'ଣ ହେଇଗଲେ ମୋର ଚାଲି ଚାଲିକା। ତ ଏବେ ଆମେ ପହଞ୍ଚିଗଲୁ, ପାଖାପାଖି ତଳକୁ ହେଇଗଲାଣି। ଏବେ ରାସ୍ତା ବି ଦେଖାଯାଉଥିବ, ମୁଁ ଦେଖେଇଦେବି ରାସ୍ତା। ତ ଏଠି ଆମ୍ବ ଗଛ ବି ଅଛି, ରାସ୍ତା ସିଏ ଦେଖନ୍ତୁ। ତ ଆଜି ପାଇଁ ଏତିକି ରହିଲୁ, ଧନ୍ୟବାଦ।